ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗ ନିଆଁରେ ଜଳି ନଥାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ନଖ, ଅପସନ୍ ସି ଆଖି, ଅପସନ୍ ଡି କିଡ଼ନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଖ। ପ୍ରଶ୍ନ ନମ୍ବର 2, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସବୁବେଳେ ସଫା ରହେ? ଅପସନ୍ ଏ ପିଜୁଳି, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଜୁଳି। ପ୍ରଶ୍ନ ନମ୍ବର 3, ଏମିତି କେଉଁ ପକ୍ଷୀ ଅଛି ଯାହାର କି ପର ନଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ପେଚା, ଅପସନ୍ ସି ପିଙ୍ଗୁଇନ୍, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଙ୍ଗୁଇନ୍। ପ୍ରଶ୍ନ ନମ୍ବର 4, ପ୍ରତିଦିନ ଉଷୁମ ପାଣି ସହିତ ଲୁଣ ସେବନ କରିବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ସମସ୍ୟା, option B cancer, option C ହଇଜା, ଅପସନ୍ ଡି ମଧୁମେହ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଣ୍ଠୁଗଣ୍ଠି ସମସ୍ୟା। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Assam, option B Rajasthan, option C Madhya Pradesh, option D Arunachal Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର କେତୋଟି ଚକ ଅଛି? ଅପସନ୍ ଏ 14ଟି, ଅପସନ୍ ବି 16ଟି, ଅପସନ୍ ସି 12ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 16ଟି। ପ୍ରଶ୍ନ ନମ୍ବର 7, ହାତୀ କେଉଁ ରଙ୍ଗ ଦେଖିଲେ ପାଗଳ ହୋଇଯାଇଥାଏ? ଅପସନ୍ ଏ ଲାଲ, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ, ଅପସନ୍ ଡି ସବୁଜ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଳଦିଆ। ପ୍ରଶ୍ନ ନମ୍ବର 8, ଭାରତର ଲୋକମାନେ ସବୁଠାରୁ ଅଧିକ କେଉଁ ପରିବାକୁ ଖାଇଥାନ୍ତି? ଅପସନ୍ ଏ ପିଆଜ, ଅପସନ୍ ବି ଟମାଟୋ, ଅପସନ୍ ସି ବାଇଗଣ, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲୁ। ପ୍ରଶ୍ନ ନମ୍ବର 9, କେଉଁ ଦେଶର କୁକୁଡ଼ାମାନେ ନୀଳ ରଙ୍ଗର ଅଣ୍ଡା ଦେଇଥାନ୍ତି? Option A Iran, option B ଚୀନ, option C America, option D Australia. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 10, ପାଣିରେ ଲୁଣ ପକାଇ ଗାଧୋଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି କବ୍ଜ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ମଧୁମେହ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ ରୋଗ। ପ୍ରଶ୍ନ ନମ୍ବର 11, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? Option A Madhya Pradesh, option B Kerala, option C Bihar, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 12, ଗର୍ଭବତୀ ମହିଳାମାନେ କେଉଁ ଫଳକୁ ଖାଇବା ଉଚିତ ନୁହେଁ? ଅପସନ୍ ଏ ସେଓ, ଅପସନ୍ ବି ଲେମ୍ବୁ, ଅପସନ୍ ସି କମଳା, ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 13, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପଖାଳ, ଅପସନ୍ ବି ପିଆଜ, ଅପସନ୍ ସି ଆଳୁ, ଅପସନ୍ ଡି ବାଦାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ। ପ୍ରଶ୍ନ ନମ୍ବର 14, ଭାରତର କେଉଁ ରାଜ୍ୟରେ ଭାଇ ଭଉଣୀଙ୍କର ବିବାହ ହୋଇଥାଏ? Option A Chhattisgarh, option B Rajasthan, option C Goa, option D Paschimbanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛତିଶଗଡ଼। ପ୍ରଶ୍ନ ନମ୍ବର 15, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? Option A 5 lakh kilometre, option B 8 lakh kilometre, option C 2 lakh kilometre, option D 3 lakh kilometre.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3 ଲକ୍ଷ କିଲୋମିଟର। ପ୍ରଶ୍ନ ନମ୍ବର 16, କେଉଁ ଡାଲିରେ ସବୁଠାରୁ ଅଧିକ କ୍ୟାଲସିୟମ୍ ରହିଛି? ଅପସନ୍ ଏ ମସୁର, ଅପସନ୍ ବି ବିରି, ଅପସନ୍ ସି ହରଡ଼, ଅପସନ୍ ଡି ମୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରଡ଼। ପ୍ରଶ୍ନ ନମ୍ବର 17, ଅତ୍ୟଧିକ ଭୋକ ଲାଗିଲେ କେଉଁ ଜୀବ ନିଜ ଶରୀରକୁ ଖାଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ନେଉଳ, ଅପସନ୍ ସି ଠେକୁଆ, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୂଷା। ପ୍ରଶ୍ନ ନମ୍ବର 18, ପ୍ରତିଦିନ ଅଦା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 19, ଭାରତର କେଉଁ ରାଜ୍ୟରେ ଗଧମାନଙ୍କର ପୂଜା କରାଯାଏ? Option A Karnataka, option B Tamil Nadu, option C Rajasthan, option D Odisha. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 20, ଅଯୋଧ୍ୟା ରାମ ମନ୍ଦିରକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 10 ବର୍ଷ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 ବର୍ଷ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।